ମଣିଷ ନୁହେଁ, ଏଠି ଧାଡ଼ି ଲଗାଇଛନ୍ତି ଆଧାରକାର୍ଡ। ହଁ ଆଜ୍ଞା, ଦେଖୁନାହାନ୍ତି କେମିତି ଗୋଟେ ପରେ ଗୋଟେ ଲମ୍ବା ଲାଇନରେ ଅଛି ଆଧାରକାର୍ଡ ସବୁ। କିଏ ଏତେ ଲମ୍ବା ଧାଡ଼ିରେ ଛିଡ଼ା ହେବ? ଆଧାରକାର୍ଡ ରଖିଦେଲେ ଗଲା। ଯେଉଁ ଆଧାରକାର୍ଡର ପାଳି ଆଗ ଆସିବ, ସେ ଯିବ ପ୍ରଥମେ। ଏମିତି ପ୍ରାୟ ବହୁତ ଦୂର ପର୍ଯ୍ୟନ୍ତ ଲାଗିଛି ଆଧାରକାର୍ଡ ଧାଡ଼ି। ଆହୁରି ବି ଆପଣ ଦେଖିପାରୁଥିବେ, ଲୋକେ ଆଧାର କାର୍ଡକୁ ଧାଡ଼ିରେ ଲଗାଇ ନିଜେ ବସି ତାସ ଖେଳୁଛନ୍ତି, ଆଉ କିଛି ଜଣ ସେଠାରେ ଛିଡ଼ା ବି ହୋଇଛନ୍ତି। ଏମିତି ଦୃଶ୍ୟ ଆଜ୍ଞା ଦେଖିବାକୁ ମିଳିଛି ଏକ ପେକ୍ସରେ, ଯେଉଁଠି ୟୁରିଆ ସାର ନେବା ପାଇଁ ଧାଡ଼ି ଲଗାଇଛନ୍ତି ଆଧାରକାର୍ଡ। ୟୁରିଆ ସାରକୁ ନେଇ ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ବେଳେ ପେକ୍ସକୁ ଆସିଥିବା ୟୁରିଆ ସାର ନେବା ପାଇଁ ଲାଇନ୍ ଲାଗିଛି ଆଧାର କାର୍ଡର। ରାତି 3ଟାରୁ ଆଧାର କାର୍ଡ ଆଣି ଲାଇନ୍ ଲଗାଇଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗୌଡ଼ଗୋଠ ପେକ୍ସରେ ବୁଧବାର ସକାଳୁ ସକାଳୁ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। କୃଷି ସମବାୟ ସମିତି ସମ୍ମୁଖରେ ଲାଇନରେ ନାହାନ୍ତି ଚାଷୀ, ଲମ୍ବା ଲାଇନରେ ଲାଗିଛି ଆଧାର କାର୍ଡ। 800ରୁ ଅଧିକ ଚାଷୀ ଲାଇନରେ ଛିଡ଼ା ହେବା ଅସମ୍ଭବ ହୋଇଥିବାରୁ ଆଧାର କାର୍ଡକୁ ଲମ୍ବା ଲାଇନ୍ ଲଗାଇଛନ୍ତି। ଏ ଦୃଶ୍ୟଟିକୁ ଭଲ ଭାବରେ ଦେଖନ୍ତୁ, କିଭଳି ଭାବରେ ଆଧାର କାର୍ଡକୁ ଚାଷୀ ଲାଇନ୍ ଲଗାଇଛନ୍ତି। ଗୌରଗୋଠ ପେକ୍ସରେ 760 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ କରିଥିବା ବେଳେ 315 ବସ୍ତା ସାର ଆସିଛି। ପ୍ରଥମେ ଋଣ ନେଇଥିବା ଚାଷୀଙ୍କୁ ୟୁରିଆ ସାର ଦେବାର ନିୟମ ସରକାର କରିଥିବାରୁ ଅଣଋଣ ଚାଷୀମାନେ ଆଧାର କାର୍ଡକୁ ଲାଇନରେ ଲଗାଇ ଚିନ୍ତାରେ ରହିଛନ୍ତି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।